ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଦୀପା ମଲ୍ଲିକ। ଆଜି ଆମ ମାହାଙ୍ଗା ବ୍ଲକ ପାଇଁ ବଡ଼ ଖୁସିର ଦିନ କି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ବ୍ଲକରେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସୁସ୍ମିତା ଦାସ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ସେକ୍ରେଟାରୀ, 52 ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ନେଇକି ଗୋଟେ ବ୍ଲକ ସ୍ତରୀୟ ସଂଗଠନ ଗଠନ କରିଛନ୍ତି, ଯେଉଁଟାକି ଆମର 2024 ନିର୍ବାଚନ ଆସୁଛି, ସେଥିପାଇଁ କି ଏହା ଗୋଟେ ସ୍ୱତନ୍ତ୍ର ଚଳେ କି ଆଜି ଆମେ ଏଇ ଯେଉଁ ପ୍ରତି ପଞ୍ଚାୟତରେ ଗଠନ କରିଛୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବିଜୁ ଜନତା ଦଳର, ସେ କିଭଳି ଆଗକୁ ଯାଇକି ଆମ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବେ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ କିଭଳି ମାଆମାନଙ୍କୁ ସୁରକ୍ଷା ଦେବେ, ମାଆମାନଙ୍କ କଥା ବୁଝିବେ, ସେଥିପ୍ରତି ଆଜି ଆମର ବିଜୁ ଜନତା ଦଳର ମହିଳା ସଂଗଠନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ସଶକ୍ତିକରଣ କଥା ଭାବିଥିଲେ। ଆଜି ସେଇ ମହିଳାମାନେ ସଶକ୍ତିକରଣ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କର ହାତ ମୁଠାକୁ କିଭଳି ଭାବରେ ଟାଣ କରିବେ, ସେଇ ଏସ୍ଏଚ୍ଜି, ଯେଉଁ ଏସ୍ଏଚ୍ଜି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାଆମାନଙ୍କୁ ସଶକ୍ତିକରଣ କରିଛନ୍ତି, ସେଇ ଏସ୍ଏଚ୍ଜି ଗ୍ରୁପର ପ୍ରତି ମାଆମାନେ ଆଜି ମାନ୍ୟବର ବିଧାୟକଙ୍କର ହାତ ଟାଣ ରଖିବେ ଏବଂ ପ୍ରତି ଗ୍ରାମ ପଞ୍ଚାୟତ ଥିବା ପ୍ରତି ମହିଳାମାନଙ୍କର ସୁଖ ଦୁଃଖର ସାଥୀ ହେବେ ଏବଂ ପ୍ରତି ମହିଳାମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହା କିଭଳି ସମ୍ମୁଖୀନ ନ ହେବେ, ସେଭଳି ମଧ୍ୟ ଧ୍ୟାନ ରଖିବେ। ଏହା ହେଉଛି ମାନ୍ୟବର ବିଧାୟକଙ୍କର ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବିଧାୟକଙ୍କର ଏକ ମହିଳା ଥିବା ଏକ ସମ୍ମାନୀୟ କାର୍ଯ୍ୟକ୍ରମ ମଧ୍ୟ।
ନା ସସ୍ମିତା ମହାନ୍ତି। ଆଜି ଆମର ମାହାଙ୍ଗା ବ୍ଲକରେ ବିଜୁ ମହିଳା ଜନତା ଦଳର ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ପ୍ରେସମିଟ୍ କରାଯାଇଛି। ଆଜି ଏହି ବ୍ଲକ କମିଟି ପାଇଁ ଆମର 52 ଜଣଙ୍କୁ ସିଲେକ୍ସନ୍ କରାଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ ପ୍ରେସିଡେଣ୍ଟ ଭାବରେ ଏବଂ କମିଟିକୁ 21 ଜଣ କମିଟି ନେଇକି ଗଢ଼ାଯାଇଛି। ତ ଆଜି ଯେଉଁ ଏଇ କମିଟି ଆମର ଡକାଯାଇଛି କି କମିଟି ଗଢ଼ାଯାଇଛି, ଆର ମୂଳ ଲକ୍ଷ୍ୟ ରହିଲା ଆଗାମୀ 2024 ମସିହା ଇଲେକ୍ସନରେ ମାଆମାନଙ୍କୁ କିଭଳି ଭାବରେ ସବୁ ପ୍ରକାର ସୁବିଧାରେ ସାମିଲ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଯାହା ସବୁ ଯେଉଁଠି ବାକି ରହିଯାଉଛି, ଏଇ କମିଟି ମାଧ୍ୟମରେ ଏଇ ଯେଉଁ ମହିଳାମାନେ ଆମର ଆକ୍ଟିଭ ହେଇକି ବାହାରକୁ ଆସିଲେ, ସେଇମାନେ ତାଙ୍କର ଗୁରୁ ଦାୟିତ୍ୱ ନେବେ। ଏବଂ ଆଜି ଏଇ ଯେଉଁ କମିଟି ଆଜି ଗଢ଼ା ହେଇଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ହେଇଛି। ଏବଂ ଆଗାମୀ ଦିନରେ ଏଇ ମାଆମାନେ ସେଇ କାର୍ଯ୍ୟକ୍ରମ ସଠିକ୍ ଭାବରେ କରି ଆଗାମୀ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର କେମିତି ହାତ ମୁଠାକୁ ଟାଣ କରିବେ, ସେଥିପାଇଁ ଯତ୍ନବାନ ହେବେ। ଆମ ମାହାଙ୍ଗା ବ୍ଲକରେ ମୋଟ 3300 ଗୋଟି ଏସ୍ଏଚ୍ଜି ଅଛନ୍ତି। ଟୋଟାଲ 33,000 ମହିଳାଙ୍କୁ ନେଇକି ମାହାଙ୍ଗା ବ୍ଲକରେ ଯେଉଁ ମାଆମାନେ ଅଛନ୍ତି, ସେମାନଙ୍କର ଆଗାମୀ ଦିନର ଯାହା ସବୁ ସୁବିଧା ଭଲ ମନ୍ଦ ରହିଛି, ସୁବିଧା ଅସୁବିଧା ରହିଛି, ତାକୁ କେମିତି ଆମେ ସମାଧାନ କରିବେ, ଏଇ ମେମ୍ବରମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ତାକୁ ସମାଧାନ କରି ଆଗାମୀ ଦିନରେ ଆମେ ଯେଉଁ ଇଲେକ୍ସନ୍ ଲଢ଼ିବା ପାଇଁ ଯାଉଛୁ, ସେଥିରେ ସାମିଲ ହେବେ ଏବଂ ତାଙ୍କର ସୁବିଧା ଅସୁବିଧା ସବୁ ବୁଝିବେ।
ମୁଁ ଶ୍ରୀମତୀ ବନଲତା ଦେବୀ। ଆମର ପ୍ରଥମ ମୂଳ ଲକ୍ଷ୍ୟ ହେଲା ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର କାର୍ଯ୍ୟକ୍ରମ ମାହାଙ୍ଗାରେ କେମିତି ସୁଦୃଢ଼ ହେବ ଓ ସାରା ଓଡ଼ିଶାର, ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ସୁଦୃଢ଼ ଭାବେ ମାଆମାନଙ୍କ ପାଖରେ ପହଞ୍ଚି ସାରିଛି। ଆଜି ଯେଉଁ ମାଆମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ଆମର ବ୍ଲକ ଲେବୁଲରେ କମିଟି ଗଢ଼ା ହେଇଗଲା, ପଞ୍ଚାୟତରେ ବି କମିଟି ଗଢ଼ା ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ହାତମୁଠା କେମିତି ଟାଣ ହେବ, ଆଗାମୀ 24 ଇଲେକ୍ସନରେ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ମାଆମାନେ କେତେ ସ୍ୱାବଲମ୍ବୀ ଆଉ କେମିତି କାମ କରିବି କି ମାଆମାନଙ୍କର କାର୍ଯ୍ୟକ୍ରମ କେମିତି ଅଛି, ଆମେ ଜଣେଇଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିକି। ଆଜି ଆମେ ଆମର ବ୍ଲକ ଲେବୁଲରେ 52 ଜଣ କମିଟି କରାହେଲା। ପଞ୍ଚାୟତରେ 37 ଗୋଟି ପଞ୍ଚାୟତରେ ସବୁ ପଞ୍ଚାୟତ ସମିତିର ସବୁ ହେଇଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଗଢ଼ା ହେଇଯାଇଛନ୍ତି। ମୁଁ ଏତିକି କହୁଛି, ମୁଁ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଓ ମାହାଙ୍ଗାର ଗୌରବ ଗର୍ବ, ଯାହା ପାଇଁ ମାହାଙ୍ଗା ଆଜି ଗର୍ବ କରୁଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଓ ପ୍ରଣାମ କରୁଛି।